ଆଜି ତାଙ୍କର ଆକ୍ଚୁଆଲି ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ ଯେଉଁ ଥିଲା, 12 ତାରିଖରେ ଥିଲା। Because of weather ସେମାନେ ଆସିଲେନି। ଆଜି ସେମାନେ 13 ତାରିଖରେ AN-32 already land କରିଗଲାଣି। ଆଉ ତାଙ୍କର ହକ୍ ଯେଉଁ ପାର୍ଟିସିପେଟ୍ କରିବେ, ଯେଉଁ ଏୟାରକ୍ରାଫ୍ଟ ଯେଉଁଟା ପାର୍ଟିସିପେଟ୍ କରିବ ଏୟାର ଶୋରେ, ସେମାନେ ବିଦାର କର୍ଣ୍ଣାଟକରୁ ଆସିବେ। ଆଉ ଗୋଟେ ତାଙ୍କର ଇକ୍ୱିପମେଣ୍ଟ ଯେଉଁ ଲଜିଷ୍ଟିକ୍ ସପୋର୍ଟ ନେଇକରି ଗୋଟେ C-17 Globe Master aircraft ବି ଆସୁଛି। ସେମାନେ ଆରାଉଣ୍ଡ ଦେଢ଼ ଘଣ୍ଟା ପରେ ଏଇଠି ଭୁବନେଶ୍ୱରରେ ଲ୍ୟାଣ୍ଡ କରିବେ। ଆଉ କାଲିର ଯେଉଁ ପ୍ରୋଗ୍ରାମ୍ ଥିଲା ତାଙ୍କର ଇଣ୍ଡକ୍ସନ୍ ପ୍ରୋଗ୍ରାମ୍, ସେମାନେ ଆଜିଠୁ ଷ୍ଟାର୍ଟ କଲେ। ଆଉ 14 ତାରିଖରେ ତାଙ୍କର ଅଛି ମ୍ୟାପିଂ ସର୍ଟି ବାଇ ହକ୍ ଏୟାରକ୍ରାଫ୍ଟ ସେମାନେ କରିବେ। ଆମର ପ୍ରୋଗ୍ରାମ୍ ଯେଉଁ ଅଛି, ଭୁବନେଶ୍ୱରରେ 16 ତାରିଖରେ ଅଛି ଆଉ 18 ତାରିଖରେ ପୁରୀରେ ଅଛି। ମ୍ୟାପିଂ ସର୍ଟି କାଲି କରିବେ और full dress rehearsal by SCAT display at Bhubaneswar 15 ତାରିଖରେ ଅଛି। ତ final SCAT display at Bhubaneswar. But Bhubaneswar ପାଇଁ ପରମିସନ୍କୁ ଆମେ ୱେଟ୍ କରିଛୁ। ଆମର ପରମିସନ୍ ଏପର୍ଯ୍ୟନ୍ତ ଆସିନି। ପୁରୀ ପାଇଁ ପରମିସନ୍ ଆସିଯାଇଛି। ସେଥିପାଇଁ NOTAM already we have published. NOTAM ହେଉଛି ନୋଟିସ୍ ଟୁ ଏୟାରମ୍ୟାନ୍। ସେଇଟା ଆମେ ପବ୍ଲିଶ କରିଦେଇଛୁ ପୁରୀର ପାଇଁ। ଭୁବନେଶ୍ୱର ପାଇଁ ଏପର୍ଯ୍ୟନ୍ତ ପବ୍ଲିଶ ହେଇନି। ଆଉ 17 ତାରିଖରେ ଅଛି full dress rehearsal for SCAT display at Puri. ଆଉ 18 ତାରିଖରେ ଫାଇନାଲ୍ ଡିସପ୍ଲେ। ଆଉ 19ରେ ସେମାନେ ଡି ଇଣ୍ଡକ୍ସନ୍ସ କରିକି ୱାପସ ପଳାଇବେ ତାଙ୍କ ବେସ୍କୁ। ଶୋ ହେଉଛି, ଶୋର ଟାଇମିଂ ହେଉଛି ଗୋଟେ ଘଣ୍ଟା। ସେମାନଙ୍କର ଅଛି ଯେଉଁ ଦୁଇଟା ଟାଇମିଂ ରଖିଛନ୍ତି, ୱେଦର ନେଇକି ସେମାନେ ଦୁଇଟା ଟାଇମିଂ କେଉଁ ଗୋଟେ ଟାଇମ୍ ଚୁଜ୍ କରିବେ। ଗୋଟେ ହେଉଛି 10ଟାରୁ 11ଟା, ଆଉ ଗୋଟେ ହେଉଛି 4ଟା 15ରୁ 5ଟା 15। ତାଙ୍କର 45 ମିନିଟ୍ ଶୋ ରହେ। ଶୋକୁ ଏଠୁ ଡିପାର୍ଚର ହେବ। ଶୋ ଯେଉଁ ସର୍ଭେ ଏରିଆ, ଯେଉଁଠି ଶୋ ଡିସପ୍ଲେ କରନ୍ତି, ସେଠି ପହଞ୍ଚିବା ପାଇଁ ଟାଇମିଂ କରିକି ଗୋଟେ ଘଣ୍ଟା ହେଉଛି ଡିସପ୍ଲେ ଟାଇମ୍, ଶୋ ଟାଇମ୍। ସେଇଟା ଆକ୍ଚୁଆଲି ଏପର୍ଯ୍ୟନ୍ତ ଆମକୁ ପରମିସନ୍ ମିଳିନି, ତ why to speculate on that? Permission ହେଉଛି ଆମର ଯଦି ଏୟାର ସ୍ପେସ୍ କ୍ଲୋଜର୍ ରୁହେ, ତା ପାଇଁ ପରମିସନ୍ ଦରକାର। ତାର ଅଥରାଇଜ୍ ଲୋକ ଅଛନ୍ତି। Ministry of Civil Aviation will give the permission. ଏଠି ଏୟାର ସ୍ପେସ୍ କ୍ଲୋଜର୍ ହେଲେ ଏୟାରକ୍ରାଫ୍ଟ ମେ ବି ଆଫେକ୍ଟେଡ୍। ଯେଉଁ ଏଠି ଭୁବନେଶ୍ୱରରେ normal schedule aircraft may affected, ତାଙ୍କୁ ଡିଲେ କରିବାକୁ ପଡ଼ିବ ଆଗୁଆ। ସେଥିପାଇଁ ସେଇଟା ପରମିସନ୍ସ ଦରକାର। ଆଉ ଆମର ନୋଟାମ୍ ବାହାରେ ସେଠି। ଏଇଠି ସେମାନେ ଭୁବନେଶ୍ୱର ଏୟାରପୋର୍ଟରେ ହିଁ ରହିବେ। ତାଙ୍କର ଯେଉଁ ଆମର ଅଛି ପାର୍କିଂ ବେ, ତାଙ୍କ ପାଇଁ ମାର୍କ କରାହେଇଛି। ସେମାନେ ପାର୍କ କରିବେ ସେଠି ଏୟାରକ୍ରାଫ୍ଟ। ତାଙ୍କର ଲଜିଷ୍ଟିକାଲ ଯେଉଁ ସିଷ୍ଟମ୍, ଏୟାରକ୍ରାଫ୍ଟରେ ନେଇକି ଆସୁଛନ୍ତି, ଇକ୍ୱିପମେଣ୍ଟ ବି ଆସୁଛନ୍ତି। ତାଙ୍କର ବଡ଼ ଟିମ୍ ଗୋଟେ ଥାଏ, ସେଥିରେ କି 80ରୁ 90 ଲୋକ ଥାଆନ୍ତି। ସେମାନେ ସମସ୍ତେ ଆସୁଛନ୍ତି। ସେମାନେ ଭୁବନେଶ୍ୱରରେ ରହିବେ ଯେପର୍ଯ୍ୟନ୍ତ ଶୋ ନ ସରିଛି। ଏ ସ୍କାଟ୍ ଟିମ୍ ହେଉଛି, ସ୍କାଟ୍ ହେଉଛି ଇଏ ସୂର୍ଯ୍ୟ କିରଣ ଏରୋବାଟିକ୍ ଟିମ୍। ତାଙ୍କର ବେସ୍ଟା ବିଦାର କର୍ଣ୍ଣାଟକରେ ଥାଏ।